ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜିତ ପୁଣି ଥରେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ରେସନ କାର୍ଡ଼କୁ ନେଇକି ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ଅଛି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଅପଡ଼େଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଆପଣମାନେ ଜାଣିଥିବେ ଯେ ରେସନ କାର୍ଡ଼, ଏବେ ରେସନ କାର୍ଡ଼ର ଚର୍ଚ୍ଚା ସବୁଠି। ରେସନ କାର୍ଡ଼ର ଯେଉଁ ସୁବିଧା ସୁଯୋଗ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା କୌଣସି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣଙ୍କୁ ରେସନ କାର୍ଡ଼ ଜରିଆରେ ବହୁତ କିଛି ସୁବିଧା ସୁଯୋଗ ଆପଣଙ୍କୁ ମିଳୁଛି। ତ ଆପଣମାନେ ଜାଣି ରଖିବା ଦରକାର, ଆପଣମାନେ ଜଣେ ଜଣେ ଯଦି ରେସନ କାର୍ଡ଼ର ଉପଭୋକ୍ତା ବା ହିତାଧିକାରୀ ହେଇଥିବେ, ଆପଣମାନଙ୍କୁ ଜାଣି ରଖିବା ଦରକାର ରେସନ କାର୍ଡ଼ରେ କ'ଣ ନୂଆ ନିୟମ ହେଉଛି କିମ୍ବା ରେସନ କାର୍ଡ଼ରେ କ'ଣ ପରିବର୍ତ୍ତନ ହେଉଛି ଏବଂ ରେସନ କାର୍ଡ଼ରେ କ'ଣ କ'ଣ ନୂଆ ସୁବିଧା ସୁଯୋଗ ଆଗକୁ ଆସୁଛି। ତ ଏବେ ବିଧାନସଭାରେ ପ୍ରାୟ ବହୁତ ଚର୍ଚ୍ଚା ହେଇଥିଲା ଯେ ରେସନ କାର୍ଡ଼କୁ ନେଇକି, ଯେ ରେସନ କାର୍ଡ଼ ପ୍ରକୃତରେ ଯେ ଆମ ଓଡ଼ିଶାରେ ଅଛନ୍ତି, କେତେ ଜଣ ରେସନ କାର୍ଡ଼ ଉପଭୋକ୍ତା ଅଛନ୍ତି ବା କେତେ ଜଣ ପରିବାର ରେସନ କାର୍ଡ଼ ପାଉଛନ୍ତି, ରେସନ କାର୍ଡ଼ ଜରିଆରେ ରେସନ ପାଉଛନ୍ତି ଏବଂ ସୁବିଧା ସୁଯୋଗ ପାଉଛନ୍ତି ଏବଂ କେଉଁମାନେ ଯେଉଁ ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି, ତାଙ୍କୁ କେମିତି ବାଦ କରାଯିବ, ସେଇ ବାବଦରେ ବିଧାନସଭାରେ ଅଲରେଡ଼ି ଚର୍ଚ୍ଚା ଚାଲିଥିଲା। ତ ତାକୁ ନେଇକି ସରକାର ସ୍ପଷ୍ଟୀକରଣ କରିଛନ୍ତି। ଏବଂ ଦେଖନ୍ତୁ, ଇଏ ଗୋଟେ ଯେଉଁ ନ୍ୟୁଜ୍ 18ର ଗୋଟେ ହେଉଛି ତାର ପେଜ୍ରେ ସେ ଅଲରେଡ଼ି ଏଠି ପ୍ରକାଶ ପାଇଛି। ଦେଖନ୍ତୁ, ଏବେ ଆପଣଙ୍କର ଜାଣିଥିବେ ଯେ ସରକାର ଅଲରେଡ଼ି କହିସାରିଲେଣି ଯେ 6 ଲକ୍ଷ, ଆହୁରି 6 ଲକ୍ଷ ନୂଆ ହିତାଧିକାରୀ ଏବେ ହେଉଛି କ'ଣ ରେସନ କାର୍ଡ଼ ନୂଆ ପାଇବେ। ମାନେ କ'ଣ, ମୁଁ ଆଗରୁ କହିଛି ଆପଣ ରେସନ କାର୍ଡ଼ କେମିତି ଆପ୍ଲାଏ କରିବେ, ତା ବାବଦରେ ଭିଡ଼ିଓ ବି ବନେଇଛି। ମାନେ ଯେଉଁମାନେ ବହୁତ ଦିନରୁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସୁଦ୍ଧା ରେସନ କାର୍ଡ଼ ପାଇନାହାନ୍ତି, ସେମାନଙ୍କୁ ଏବେ ରେସନ କାର୍ଡ଼ରେ ସାମିଲ କରାଯିବ। ମାନେ କେମିତି ସାମିଲ କରାଯିବ? ଯେହେତୁ ଜାଣିଥିବେ, ମୁଁ ଆଗରୁ କହିଥିଲି, ଭେକେନ୍ସି ନଥିଲେ ଏଠି ସାମିଲ ହେଇପାରିବେ ନାହିଁ। ଭେକେନ୍ସି ମାନେ କ'ଣ ନା ଆମର ଯେତିକ ଧରନ୍ତୁ 100 ଜଣ ରେସନ ପାଉଛନ୍ତି ବା 100 ଜଣ ରେସନ କାର୍ଡ଼ ଉପଭୋକ୍ତା ଅଛନ୍ତି, ସେଠୁ ଆପଣଙ୍କର ମାଇନସ୍ ହେଲେ ବା ଏଇଠି କଟିଲେ, କିଛି କଟିଲେ ଆଉ କିଛି ନୂଆ ପଶିପାରିବେ। ତେଣୁ କରିକି ଯେତେ ପର୍ଯ୍ୟନ୍ତ ନ କଟିଛନ୍ତି, ଆଉ କିଛି ପାଇପାରିବେ ନାହିଁ। ତେଣୁକରି ପାଖାପାଖି 6 ଲକ୍ଷ ଏବେ କାଟିବା ପାଇଁ ଯାଉଛନ୍ତି ସରକାର। 6 ଲକ୍ଷ ପାଖାପାଖି, ମନେ ରଖିଥିବେ, 6 ଲକ୍ଷ କାଟିଲେ ହିଁ 6 ଲକ୍ଷଙ୍କୁ ନୂଆ ଦେଇପାରିବେ। ତେଣୁ କରିକି ଆମର ଜାଣିଥିବେ ଏବେ କେତେ 96 ଲକ୍ଷ କାର୍ଡ଼ ଅଛି, 96 ଲକ୍ଷ କାର୍ଡ଼ ଅଛି ବା 96 ଲକ୍ଷ ପରିବାର ଯେଉଁ ରେସନ କାର୍ଡ଼ ଜରିଆରେ ଯେଉଁ ତାଙ୍କର ସୁବିଧା ସୁଯୋଗ ପାଉଛନ୍ତି ଏବଂ ଯେଉଁଥିରେ କି ଜାଣିଥିବେ ଆପଣ 3 କୋଟି 35 ଲକ୍ଷ ଲୋକ ଅଛନ୍ତି। 3 କୋଟି 35 ଲକ୍ଷ ଉପକୃତ ହେଉଛନ୍ତି ଲୋକ। କେଉଁଥିରେ ନା ଏଇ ରେସନ କାର୍ଡ଼ ଜରିଆରେ ଉପକୃତ ହେଉଛନ୍ତି। ସେଥିମଧ୍ୟରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ଲୋକ, ସେମାନେ ଏଠି ମଧ୍ୟ ରେସନ କାର୍ଡ଼ ପାଉଛନ୍ତି। ଏହା ବାବଦରେ ବିଧାନସଭାରେ ଅଲରେଡ଼ି କଥା ଉଠିଥିଲା ଏବଂ ଏହାକୁ ସ୍ପଷ୍ଟୀକରଣ ଦେବା ପାଇଁ ତ ଯେଉଁ ଯୋଗାଣ ମନ୍ତ୍ରୀ ଯେଉଁ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଇନକ୍ୱାରି ବହୁତ ଜଲ୍ଦି ହେବ। ମାନେ କ'ଣ, ଆଧାର ଲିଙ୍କ ଅଲରେଡ଼ି ତ ଆଧାର ଲିଙ୍କ ଅଛି, ତାପରେ ବି eKYC ମାଧ୍ୟମରେ ଏବେ eKYC ହେବ। eKYC କଲେ କ'ଣ ହେବ ନା ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଯଦି ଆପଣ ଇନେଲିଜିବୁଲ୍ ଥିବେ ବା ଅଯୋଗ୍ୟ ଥିବେ, ତାହେଲେ ସେଠୁ ମଧ୍ୟ କିଛି ମାତ୍ରାରେ ଜଣାପଡ଼ିଯିବ। ଏବଂ ଦ୍ୱିତୀୟ କଥା ହେଉଛି କ'ଣ, ଡୋର୍ ଟୁ ଡୋର୍ ସର୍ଭେ ହେବ। ଡୋର୍ ଟୁ ଡୋର୍ ଆଉ ଥରେ କ'ଣ ଇନକ୍ୱାରି ହେବ। ଡୋର୍ ଟୁ ଡୋର୍ ଇନକ୍ୱାରି ମାନେ ଆଉ ଥରେ ସରକାର ଯାଞ୍ଚ କରିବେ ଯେ ପ୍ରକୃତରେ ଯେଉଁ ପରିବାରଟାର ରାସନ କାର୍ଡ଼ ଅଛି ବା ଯେଉଁ ପରିବାର ରାସନ କାର୍ଡ଼ ଉପଭୋକ୍ତା ଅଛନ୍ତି, ସେ ପ୍ରକୃତରେ ଯୋଗ୍ୟ ତ, ପ୍ରକୃତରେ ଯୋଗ୍ୟ କି? ଯଦି ଯୋଗ୍ୟ ନଥିବେ, ତାଙ୍କୁ ତୁରନ୍ତ କାର୍ଡ଼ରୁ ବଞ୍ଚିତ କରାଯିବ ବା ତାଙ୍କ କାର୍ଡ଼କୁ ତୁରନ୍ତ ଡିଲିଟ୍ କରାଯିବ ଏବଂ କାଟାଯିବ ତୁରନ୍ତ। ଏବଂ ତା ପ୍ରତିବଦଳରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଅଛନ୍ତି, ବହୁତ ଦିନ ଆପ୍ଲାଏ କରିକି ଅଛନ୍ତି, ସେମାନେ ମଧ୍ୟ ପାଇବେ। ଜାଣି ରଖନ୍ତୁ କେଉଁମାନେ କେଉଁମାନେ ସବୁ ଅଯୋଗ୍ୟ। ଏଇ ରେସନ କାର୍ଡ଼ ଯେଉଁମାନେ ଯେଉଁ ଉପଭୋକ୍ତା ଅଛନ୍ତି, ଯଦି ଥାଆନ୍ତି, କେଉଁମାନେ ଅଯୋଗ୍ୟ ମନେ ରଖିଥିବେ। ଅଯୋଗ୍ୟ ହେବା ପାଇଁ ପ୍ରଥମ କଥା, ତାଙ୍କ ଫ୍ୟାମିଲିରେ କେହି ରାସନ, ଯଦି ରାସନ କାର୍ଡ଼ ଆପଣଙ୍କର ଅଛି ବା ଯେଉଁମାନେ ରାସନ କାର୍ଡ଼ ଉପଭୋକ୍ତା, ତାଙ୍କ ଫ୍ୟାମିଲିରେ କୌଣସି ମେମ୍ବର, ମନେ ରଖିଥିବେ, ସରକାରୀ ଚାକିରିଆ ହେଇନଥିବେ। ସରକାରୀ ଚାକିରିଆ ହେଇନଥିବେ। ଯଦି ସରକାରୀ ଚାକିରିଆ ଲୋକ କେହି ପାଉଥିବେ, ତାହେଲେ ସେ ମଧ୍ୟ ଏ କାର୍ଡ଼ରୁ ବଞ୍ଚିତ ହେବେ। ଆଉ କ'ଣ ଦ୍ୱିତୀୟରେ ଅଛି କ'ଣ ନା ଆପଣଙ୍କର କ'ଣ 10,000, ଯଦି ଗାଁରେ ଆପଣ ରହୁଛନ୍ତି, ତାହେଲେ 10,000 ଟଙ୍କାରୁ ଆପଣ ଅଧିକ ଇନକମ୍ କରୁନଥିବେ ଏବଂ ଯଦି ସହରାଞ୍ଚଳରେ ଆପଣ ରହୁଛନ୍ତି, ତାହେଲେ 15,000 ଟଙ୍କାରୁ ଅଧିକ ଆପଣ ଇନକମ୍ କରୁନଥିବେ। ଗାଁର କେତେ ଆପଣ 10,000 ଟଙ୍କାରୁ ଅଧିକ କରୁନଥିବେ, ସେଇଭଳିଆ ସହରାଞ୍ଚଳ 15,000 ଟଙ୍କାରୁ ଅଧିକ ଆପଣ ଇନକମ୍ କରୁନଥିବେ। ସେଇଭଳିଆ ଆପଣଙ୍କର ଘରେ କ'ଣ ଚାରି ଚକିଆ ଯାନ ଯେମିତି ଥିବନି। ଯଦି ଚାରି ଚକିଆ ଫୋର୍ ହ୍ୱିଲର୍ ଆପଣଙ୍କର ଅଛି, ତାହେଲେ ମଧ୍ୟ ଆପଣ ରେସନ କାର୍ଡ଼ରୁ ବଞ୍ଚିତ ହେବେ। ସେଇଭଳିଆ କ'ଣ ଆଉ କ'ଣ ରହିଛି ନା ଏବେ ଗୋଟେ ନୂଆ ନିୟମ ଅଛି କ'ଣ ନା ଆପଣ ଯଦି 300 ୟୁନିଟ୍ରୁ ଅଧିକା ବିଜୁଳି ଜାଳୁଛନ୍ତି ବା ଆପଣଙ୍କର କନଜ୍ୟୁମ୍ କରୁଛନ୍ତି, ପ୍ରତ୍ୟେକ ମାସ 300 ୟୁନିଟ୍ରୁ ଅଧିକ ବିଲ୍ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ଆପଣ ରେସନ ପାଇବା ପାଇଁ ଯୋଗ୍ୟ ନୁହେଁ। କାହିଁକିନା ଆପଣଙ୍କ ଘରେ ବହୁତ ସାରା ସାମାନ ଅଛି, ତେଣୁକରି ଆପଣ କନଜ୍ୟୁମ୍ କରୁଛନ୍ତି ସେତିକ, ତେଣୁକରି ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରେସନ କାର୍ଡ଼କୁ କାଟାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଘରେ ଯଦି କେହି ଇନକମ୍ ଟ୍ୟାକ୍ସ ଦେଉଥିବେ, ପ୍ରଫେସନାଲ୍ ଇନକମ୍ ଟ୍ୟାକ୍ସ ଦେଉଥିବେ, ତାହେଲେ ମଧ୍ୟ ଆପଣଙ୍କୁ କ'ଣ ଏଇ ରେସନ କାର୍ଡ଼ରୁ ବଞ୍ଚିତ କରାଯିବ ବା ଆପଣଙ୍କର ଯଦି ରେସନ କାର୍ଡ଼ ଥିବ, ଆପଣ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରେସନ କାର୍ଡ଼କୁ କାଟି ଦିଆଯିବ। ସେଇ ଏଇଭଳିଆ କାଟି ସାରିଲା ପରେ ଡୋର୍ ଟୁ ଡୋର୍ ଯେଉଁ ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ବହୁତ ଲୋକଙ୍କୁ ଏଠି କାଟାଯିବ। କାଟିକି ପ୍ରାୟ ହିସାବ କରାହେଉଛି ବା ଆକଳନ କରାହେଉଛି, ଯେଉଁଟାକି 6 ଲକ୍ଷ ଲୋକ ଏଠି ଆଉ ଥରେ ଉପକୃତ ହେଇପାରିବେ ବା 6 ଲକ୍ଷ ଲୋକଙ୍କୁ ଆଉ ଥରେ ସାମିଲ କରାଯିବ ଏଇ ରେସନ କାର୍ଡ଼ରେ। ତେଣୁ କରିକି ମୁଁ ଆଗରୁ କହି ରଖିଥିଲି ଯେ ଆପଣମାନେ ସବୁ ଆପ୍ଲାଏ କରିଦେଇଥାନ୍ତୁ। ଆପ୍ଲାଏ କରିଥିଲେ ଆପଣଙ୍କର ଯେଉଁ ସିରିଏଲ୍ ହେଇକି ଥିବ ଏବଂ ଆପଣ ଫେଜ୍ ବାଇ ଫେଜ୍ ଆପଣଙ୍କ ପାଇବେ। ଜଣେ କଟିଲେ ଜଣେ ପଶିବେ, ଜଣେ କଟିଲେ ଜଣେ ପଶିବେ। ତେଣୁକରି ଆପଣ ଯଦି ଏବେ ବର୍ତ୍ତମାନ ସୁଦ୍ଧା ବି ଆପ୍ଲାଏ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋ ଭିଡ଼ିଓର ଲିଙ୍କ୍ ଦେଇଥିବି, ଆପଣମାନେ ଯାଇକି ସେଇଠି ସେଇ ପ୍ରୋସେସ୍ ଫଲୋ କରିକି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏଇ ଇନଫର୍ମେସନ୍କୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।